ତ ଭାଇମାନେ, ଫାଇନାଲି ଆମେ ଏବେ ହାୱଡ଼ା ଷ୍ଟେସନ, ମାନେ ଭାବିନଥିଲୁ ହାୱଡ଼ା ଷ୍ଟେସନ ଏତେ ଡେସ୍ ବୋଲି।
ସେଟା ଏତେ ଖରାପ ଥିଲା ଯୋଉଟା କହି ହିଁ ହେବନି।
ମୁଁ ଅଛି, ପଛରେ କୃଷ୍ଣ ଭାଇ ଅଛନ୍ତି।
ବର୍ଷା ହବ।
ଏବେ ଫାଷ୍ଟ ଆମର କାମ ହେଉଛି କ'ଣ ନା ଖାଇବା। ତ ଦେଖିପାରୁଥିବ ଏଇଟା କି ହାୱଡ଼ା ବ୍ରିଜ୍ ନା କ'ଣ ବିଷୟରେ କିଛି କୁହ।
ହଁ, ଏଇଟା ତ ବହୁତ ବଡ଼ ବ୍ରିଜଟା, ଦେଖି ଖୁସି ଲାଗୁଛି। ମୋ ଲାଇଫ୍ରେ ପ୍ରଥମ ଥର ଦେଖୁଛି।
ହଁ, ଟିକେଟଟା ଦେଖା, ଟିକେଟଟା ଦେଖା। ଓ, ସେଇଠି ଦେଇଛି ଜୁମ୍ ବାଲା। ତ ଏଇଟା ଦେଖିପାରୁଥିବେ, ଆମେ ଜଷ୍ଟ ଟିକେଟ୍ କରିକି ଆସିଲୁ, ମାନେ ଆଉ ଟାଇମ୍ ନଥିଲା, ମାନେ ଟ୍ରେନ୍ ପହଞ୍ଚିଗଲା ସାଙ୍ଗେ ସାଙ୍ଗେ।
ବହୁତ ବ୍ୟସ୍ତ।
ମାନେ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ ବହୁଳ ଜୀବନ। ମାନେ ସକାଳୁ ସକାଳୁ ଉଠିକି ପଳେଇ ଆସିଛୁ ନା, ମାନେ ନ ଗାଧେଇକି, ପୁଣି ସେଇଟା ନ ଗାଧେଇକି।
ଅଫିସିଆଲ ଲୋକ।
ଅଫିସିଆଲ ଲୋକ ନା।
ହଁ, ବହୁତ କାମ।
ବହୁତ କାମ।
କାମ ତାଡ଼ି ପକେଇଛି।
ତ ଫାଷ୍ଟ ଆମେ ଟିକେଟଟା ଯେଉଁଟା କରିବାର ଥିଲା କରିଦେଇଛୁ। ତାପରେ ଆମର ଯେମିତି ଟିକେଟ୍ କଲୁ, ପ୍ଲାଟଫର୍ମ ନମ୍ବର 3ରେ ଥିଲା ଆମର ଟ୍ରେନ୍, ଯେମିତି କଲୁ ସେମିତି ଆମର ପଳେଇ ଆସିଛି।
ଟ୍ରେନରେ ବସି ଯାଇଛୁ।
ଟ୍ରେନ୍ ଏବେ ବସି ଯାଇଛୁ, ଆମେ ଯାଉଛୁ। ଏଇଟା ଆମର ସାଲେନ ଅଛି। ତାପରେ ଇଆଡ଼େ ଆଉ ଗୋଟେ ନୂଆ ଲୋକ କୃଷ୍ଣ ଭାଇ ଅଛନ୍ତି। ତାପରେ ମୁଁ ଅଛି ଭାଇ, ଦେଖା। ତ ଏଇଠି ମୁଁ ଅଛି। ତ ଚାଲନ୍ତୁ ଦେଖିବା, ମାନେ ବହୁତ ଦିନ ପରେ ଟ୍ରିପ୍।
ବସି ଟ୍ରେନରେ ଜୀବନରେ କେବେ ବସିନି।
ନା, ଟ୍ରେନ୍ ନା ବସାଇଛି, ଦେଖିଛନ୍ତି, ମିଛ କାହିଁ କହିବା। ମାନେ ବହୁତ ଦିନ ପରେ କୋଲକାତା ସେକେଣ୍ଡ ଟାଇମ୍ ଯାଉଛି। ଫାର୍ଷ୍ଟ ଟାଇମ୍ ମୁଁ ଖୁସି ଲାଗୁଛି ବହୁତ।
ଖୁସି ଲାଗୁଛି।
ମାନେ ଫାର୍ଷ୍ଟ ଟାଇମ୍ ମୁଁ କେବେ ଯାଇଥିଲି 2013 କି 14, ମାନେ 7 କି 8 କ୍ଲାସ୍ ଥିଲି।
9 ବର୍ଷ ପରେ।
9 ବର୍ଷ ପୂର୍ବରୁ।
ବହୁତ ଖୁସି ଥିବ ତାହେଲେ।
ବହୁତ ଖୁସି। ତ ଏଇଟା କୃଷ୍ଣା ଭାଇ, ତ ଏଇଟା ମାନେ କେବେ ଜାଣିନଥିବ କୃଷ୍ଣା ଭାଇ। ତ ଖୁସି ଲାଗୁଛି କୃଷ୍ଣା ଭାଇ ସାଙ୍ଗରେ। ମାନେ କିଛି କହିପାରୁନି, ମାନେ ବହୁତ ଖୁସି।
ବହୁତ ଖୁସି।
ତ ଚାଲନ୍ତୁ ଦେଖିବା, ମାନେ ଆମେ କୋଲକାତା କ'ଣ ପାଇଁ ଯାଉଛେ, କାହିଁକି ଯାଉଛେ।
କାହିଁକି ଯାଉଛେ?
ମାନେ ସବୁ ଭିଡ଼ିଓରେ ଦେଖିପାରିବେ ଆଗକୁ। ଆଉ ଚାଲନ୍ତୁ ଏବେ ସିନେମାଟିକ୍ ଚେକ୍ କରନ୍ତୁ। ତାପରେ ଗଲାବେଳେ ଟିକେ ଟିକେ ମାନେ ଯାହା ଥିବ ଦେଖେଇଦେବା କେମିତି କ'ଣ ଭିଉ, ମାନେ ସବୁ ସିନେମାଟିକ୍ରେ ପହଞ୍ଚିଯିବା ଏକାଥରେ ହାୱଡ଼ା ଷ୍ଟେସନ।
ହାୱଡ଼ା ଷ୍ଟେସନ ନେକ୍ସଟ ଦେଖା ହାୱଡ଼ା ଷ୍ଟେସନ।
ସେଇଟା ତ।
ଚାଲୁ, ସଂସ୍ଥା ଚାଲୁ।
ୱା। ମୁଁ କ'ଣ କଳା କଳା ଦେଖାଯାଉଛି? ଗାଧେଇନି ନା କି?
ମାନେ କଳା ନା କଳା ଦେଖାଯାଉଛି?
କଳା ଦେଖାଯାଉଛି, କିନ୍ତୁ ଲୋକଟା ସଫା। ନା ନା, ଲୋକଟା ସଫା ଭାଇ, ଏମିତି ହସିଲେ ହବନି, ସତ କଥା।
ଟ୍ରେନ୍ର ଟିକେ କଷ୍ଟ ସକାଳୁ।
କିନ୍ତୁ ହ୍ୟାଣ୍ଡସମ୍ ଦେଖାଯାଉଛି।
ହଁ, ତଟା ତ ଅନ୍ ଅଛି।
ମିନିମମ୍ ତ ଆମକୁ 5 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ।
5-6 ଘଣ୍ଟା।
5-6 ଘଣ୍ଟା।
12ଟା ହେଇଯିବ।
12ଟା ହେଇଯିବ। ଭାଇ ପୁରା ମସ୍ତ ଏନ୍ଜୟ କରୁଛେ। ମୁଁ ଏଇଠି, କୃଷ୍ଣା ଭାଇ ଏଇଠି, ସଲେନ ସେପଟେ ବସିଛି। ତ ଆପଣମାନେ ଦେଖିପାରୁଥିବେ କେଉଁଠି ଥିଲା।
ହଳଦୀପଦା।
ମାନେ ବହୁତ ମାନେ ଏକ୍ସାଇଟେଡ଼ ଲାଗୁଛି, ବହୁତ ଦିନ ପରେ ଯାଉଛେ। ଯେମିତି ଟିକେ ଜଷ୍ଟ ପୂର୍ବରୁ ମୁଁ କହିଥିଲି, ମାନେ ଫିଲିଙ୍ଗସ୍ ମାନେ ପୁରା ହ୍ୟାପି ଫିଲିଙ୍ଗସ୍ ଆସୁଛି, ମାନେ ବହୁତ ହ୍ୟାପି। ବ୍ଲଗ୍ କରୁଛି, ସନି କ୍ୟାମେରା ବ୍ଲଗ୍ କରାହେଉଛି। ମାଇକ୍ ଗୋଟେ ଏଟା 45,000 ଟଙ୍କାର ଲାଗିଛି, 45,000 ଟଙ୍କାର ମାଇକ୍ ଲାଗିଛି ଭାଇ। ମାନେ ତ ଭାଇ ଟିକେ ଅମୀର ହେଇଗଲା, ପୁରା ଧନୀ ହେଇଗଲା।
କୋଟି ଟଙ୍କାର ଟ୍ରେନ୍।
ହଁ, 50 କୋଟି ଟଙ୍କାର ଗାଡ଼ିରେ ଯାଉଛି। ଧରି ଧରି ହାତଟା ବଥା ହେଇଯାଉଛି। ମାନେ ବହୁତ ଦିନ ଗୋଟେ କ୍ୟାମେରାର ବ୍ଲଗ୍ କରାହେଉଛି ଫାର୍ଷ୍ଟ ଟାଇମ୍ ନା। ମାନେ ଭାଇ, ଆମର ତ ଭାଇ ଆଣ୍ଡ୍ରଏଡ଼୍ ସେଟ୍ ଅଛି, କାମ ଚଳି ଯାଉଥିଲା। ଏବେ ଗୋଟେ ଆସିଛି, DSLR ଆସିଛି, କାମ ଚଳି ଯାଉଛି। ସେଇଟା ବି କ'ଣ ମିରରଲେସ୍, କୃଷ୍ଣା ଭାଇ ଗୋଟେ ଆଣିଛନ୍ତି। ଆଉ ଚାଲୁ ଚାଲୁ କୃଷ୍ଣା ଭାଇ, ଆମେ ଗୋଟେ ପଚାରିବା ହେଲା, ବଡ଼ ୟୁଟ୍ୟୁବର ହେଲା। ଫାଇନାଲି ଆଉ ଆମର ରହିଲା ହାୱଡ଼ା ପାଇଁ 4 କିଲୋମିଟର। ଆମେ ପୁରା ବସିଛୁ ଏଠି, ମୁଁ ଅଛି ଏଠି, ସାଲେନ ଅଛି, ତାପରେ ଏପଟେ କୃଷ୍ଣା ଭାଇ ଅଛନ୍ତି। ତ ସମସ୍ତେ ମାନେ ଜଗିଛୁ କେତେବେଳେ ପହଞ୍ଚିବ। ମାନେ ଆମେ କିଛି ଖାଇନୁ, ଯାହା ସେଇ ଖାଲି କି ଲେମନ୍ ଟି ଖାଲି ପିଆ ହେଇଥିଲା, ଆଉ କିଛି ଖାଇନୁ। ତ ଫାଇନାଲି ଏବେ ଆମେ ପହଞ୍ଚୁଛେ ହାୱଡ଼ା ଷ୍ଟେସନ। ଆଉ ବେଶୀ ନାହିଁ, ଆଉ ଟିକେ ପରେ, ବେଶୀ ନାହିଁ, ଆଉ 1 ମିନିଟ୍ ପରେ।
ଅପେକ୍ଷା ପରେ।
ଭାଇ, ଯେ ମାନେ ଘଣ୍ଟାଟେ ଭାଇ ଅପେକ୍ଷା କରାଇଛେ।
ଡେଭଲପ ଷ୍ଟେସନ।
କିଛି ଡେଭଲପ ନାହିଁ, ଭାବୁଥିଲା ହାୱଡ଼ା ଗୋଟେ ଡେଭଲପ।
ତ ଦିଦି ମାରିଦେବ ତ ଦିଦି, ତ ମମତା ଦିଦି ମାରିଦେବ ଯାତା।
ମୋ ଦିଦି ସେ କିଛି
ଲୋକ ସବୁ ଏଠି।
ଓ ମାଇ ଗଡ୍! ତ ଭାଇମାନେ, ଫାଇନାଲି ଆମେ ଏବେ ହାୱଡ଼ା ଷ୍ଟେସନ, ମାନେ ଟ୍ରେନ୍ରୁ ଓହ୍ଲେଇଛୁ ହାୱଡ଼ା ଷ୍ଟେସନ। ଭାଇ, ମାନେ ଭାବିନଥିଲୁ ହାୱଡ଼ା ଷ୍ଟେସନ ଏତେ ଡେସ୍ ବୋଲି। ତ ହେଲେ ବି କ'ଣ କରିବା, ତ ଓହ୍ଲେଇକି ଚାଲିଛି ଏବେ। ଏଠି ମୁଁ ଅଛି, ପଛରେ କୃଷ୍ଣା ଭାଇ ଅଛନ୍ତି।
ବର୍ଷା ହବ ଦେଖ।
ମାନେ ୱେଦର କିଛି ଠିକ୍ଠାକ୍ ଲାଗୁନି, ମୋତେ ଲାଗୁଛି କ'ଣ ନା ବର୍ଷା ହେବ। ତ ଚାଲନ୍ତୁ ଦେଖିବା କେତେ କ'ଣ। ଏବେ ଫାଷ୍ଟ ଆମର କାମ ହେଉଛି କ'ଣ ନା ଖାଇବା। ତ ସକାଳୁ କିଛି ଖିଆ ହେଇନି।
ମୁଁ ଜାଣିନି ଇଏ କାହିଁ ଟିକଟ ଏଠି ଏଗୁଡ଼ା ସବୁ କ'ଣ ଘର ଗୁଡ଼ାକ ନା କି? ମୋ ଆଶା ଭାଙ୍ଗିଗଲା। ମୁଁ କହିଲି ବଡ଼ଟେ ହେଇଥିବ, ଚକାଚକ ହେଇଥିବ ବଡ଼ ଷ୍ଟେସନ ହେଇଥିବ ଗୋଟେ କିଛି।
ଆଶା ଭାଙ୍ଗିଗଲା। ମାନେ ଆମେ କେତେ ନମ୍ବର, ଆମେ 20 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇଛୁ, ମାନେ ଓହ୍ଲେଇ, ସରି, ଆମେ 20 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇଛୁ।
ଦେଖ ଦେଖୁନ ତ ରଖିଦେ।
ବଟ୍ ଏଇଠି ଟୋଟାଲ୍ ଅଛି 23ଟା ପ୍ଲାଟଫର୍ମ। ତ ସେଇ ଭିତରେ ଆମେ 20 ନମ୍ବରରେ ଓହ୍ଲେଇଛୁ। ମାନେ ଏଇଟା ଶୁଣାଶୁଣି ହୁଏ, ଏଇଟା ସବୁଠୁ ବଡ଼ ଷ୍ଟେସନ।
ହଁ,
ଆକ୍ଚୁଆଲି ଟ୍ରେନ୍ଟା ଆମର ପହଞ୍ଚିବାର ଥିଲା 11:40ରେ, ବଟ୍ ଏବେ ଟାଇମ୍ ହେଇଛି କେତେ ନା 1 ହେଇଯାଇଛି।
କି ହେଲା ଭାଇ, ନେଟ୍ ସ୍ଲୋ ନା?
ମାନେ କେତେ ଲେଟ୍ ମାନେ ଜାଣିପାରୁଛ?
ହ୍ୟାଲୋ
ମାନେ ଏତେ ଲେଟ୍ କେବେ ହୁଏନି। ମାନେ ଲୋକ ବି କହୁଛନ୍ତି ଏତେ ଲେଟ୍ କେବେ ହୁଏନି, ଖାଲି ଆଜି ଏତେ ଲେଟ୍ ହେଇଛି।
ଅଞ୍ଜନ,
ଭାଇ, ଆମ ଭାଗ୍ୟଟା ହିଁ ବୋଧେ ଖରାପ।
ହ୍ୟାଲୋ।
ଏବେ ଆମେ ସେ ଷ୍ଟେସନରୁ ବାହାରୁଛୁ ଏବେ। ମାନେ କିଛି ଏମିତି ମାର୍କେଟ ଅଛି। ତାପରେ ଏଇଟା ଦେଖିପାରିବେ ହାୱଡ଼ା ବ୍ରିଜ୍। ଭାଇ, ମାନେ ଦେଖିପାରୁଥିବ ଏଇଟା କି ହାୱଡ଼ା ବ୍ରିଜ୍ ନା କ'ଣ? Welcome to Kolkata ସେତୁ, ରବୀନ୍ଦ୍ର ସେତୁ ଏଇଟା।
ମୁଁ ସେକେଣ୍ଡ ଥର ଦେଖୁଛି, 15 ବର୍ଷ ତଳେ ଥରେ ଦେଖିଥିଲି।
ହଁ,
ଆଉ
ମୋ ପଛଆଡ଼େ ଦେଖିପାରୁଥିବ ଏଇଟା କ'ଣ? Welcome to Kolkata Rabindra Setu. ଭାଇ, ମାନେ ଅଲଗା ପ୍ରକାର ଦେଖାଯାଉଛି। କୃଷ୍ଣା ଭାଇ, କିଛି କୁହ ଏଠି, ଏଇ ବିଷୟରେ କିଛି କୁହ।
ହଁ, ଏଇଟା ତ ବହୁତ ବଡ଼ ବ୍ରିଜଟା, ଦେଖି ଖୁସି ଲାଗୁଛି। ମୋ ଲାଇଫ୍ର ପ୍ରଥମ ଥର ଦେଖୁଛି। ମୁଁ ଏଠିକାର ନୂଆ, ମମତା ଦିଦି ସହିତ ଦେଖା କରିବାକୁ ଆସିଛି। I am happy, very happy.
ଏ ଭାଇ, ଘଡ଼ଘଡ଼ି ମାରୁଛି, ବର୍ଷା ହେଇପାରେ।
ବର୍ଷା ହବ କି? ଆଚ୍ଛା, ଆମ କାମରେ ଚାଲ ଆଗେ, ଆମ କାମ ସାରିବା।
ଚାଲ, ଆମ କାମ ଫାଷ୍ଟ ଆଗରେ ଖାଇବା ଯେ।
ହଁ, ହଉ,
କଲିକତାର ଏତେ ୱେଦର ଠିକ୍ ନାହିଁ। ଆପଣମାନଙ୍କୁ ମୁଁ କହିଦେଉଛି ଆମର ଜର୍ଣ୍ଣିଟା ହଠାତ୍ ପ୍ଲାନିଂ କ'ଣ ପାଇଁ ହେଲା।
ମୋର 5089।
ତ ଆମେ ଏଇଥିପାଇଁ ଆସିଛୁ, ଗୋଟେ କ୍ୟାମେରା ମାନେ ଏଇ ବ୍ୟାଗ୍ରେ ଅଛି, ଏଇ କୃଷ୍ଣା ଭାଇଙ୍କ ବ୍ୟାଗ୍ରେ ଗୋଟେ କ୍ୟାମେରା ଅଛି, ସେଇଟା ମାନେ ରିପେୟାରିଂ କରାହେବ।
ହଁ, ଠିକ୍ ରଖିଦେ। ହଉ, ରଖିଦେ।
ତାପରେ ପଛରେ ଯେଉଁ ସାଲେନ୍ ଅଛି ତା ପାଇଁ ଆଉ ଗୋଟେ ନୂଆ କ୍ୟାମେରା କିଣାହେବ। ତ ଚାଲନ୍ତୁ, ସେ କାମରେ ଆମେ ଆସିଛେ। ତ ଆପଣମାନଙ୍କୁ ମୁଁ ଜଣେଇଦେଲି ଆମେ କ'ଣ ପାଇଁ ଆସିଛେ। ଏଇଟା ସାମ୍ନାରେ ଦେଖିପାରିବ, ଏଇଟା କ'ଣ ହାୱଡ଼ା ବ୍ରିଜ୍ ନା କ'ଣ?
ଓହୋ,
ତ ଫାଇନାଲି ଦେଖିପାରୁଥିବ ଏଇଟା ଆମର ହାୱଡ଼ା ବ୍ରିଜ୍ ନା ରବୀନ୍ଦ୍ର ସେତୁ ନାଁରେ ନାମିତ।
ହଁ, ଚାଲ ବେ। କୋଉଟା ସେଇଟା? ଏସ୍ପ୍ଲାନେଡ୍ ମେଟ୍ରୋ ଗଲି।
ହଁ ଯେ, ଏଇଠି ଆମେ ଚାଲିକି ତ ଯାଇ ହେବନି ନା, କିଛି ଗୋଟେ ନେବା ପାଇଁ ପଡ଼ିବ ଆମକୁ।
ମୁତିସିଲି। ହଁ,
ଓ ମାଇ ଗଡ୍,
ସେପଟେ କୋଉ ପଟେ?
ଅଟୋ ସେଠି ତ କହିପାରିବନି ର।
किधर से,
ଭାଇ, ଏଠି ମନା କରିଦେଉଛନ୍ତି କ'ଣ ପାଇଁ ଏପଟେ ଚାଲିକି ଯାଇ ହେବନି।
कहाँ से? उसके नीचे जो
नहीं, वो तो उधर से उधर बस स्टैंड है, बस स्टैंड से ऊपर এই লোক যে হেঁটে যাচ্ছে এখান দিয়ে।
ସେଠି କ'ଣ ଇସ୍ୟୁ ଚାଲିଛି, ତ କୃଷ୍ଣା ଭାଇ ଯାଇଛନ୍ତି ସର୍ଟ ଆଉଟ୍ କରିବା ପାଇଁ।
जो एस्प्लानेड मेट्रो गली, वो कहाँ पर है?
ଭାଇ, ମାନେ ଅଲଗା ଲେଭେଲର ଦେଖାଯାଉଛି ଏଠି, ମାନେ ଭିଉ ମାନେ ଦେଖିପାରୁଥିବ କେମିତି ଏଠି।
हाँ, कहाँ से बस पकड़ना पड़ेगा?
उधर में जाइए, उधर से बस मिल जाएगा।
अच्छा, ठीक है, thank you. ଆବେ ଚାଲ ସେପଟେ।
ଏଠି କ'ଣ ହେଲା?
ଆରେ ସେପଟେ ଘୁରିକି ଯିବା, ଏପଟେ ଚାଲିକି ଯିବାକୁ ନାହିଁ।
ଆଚ୍ଛା,
ଲାଇଟିଂ ହେଲା କି?
ହଁ, ଏ ବାବା, ମମତା ଦିଦି ବା। ଆଜି ଏସ୍ପ୍ଲାନେଡ୍ ମେଟ୍ରୋ ଗଲି। ସେଠି ଟିକେ ଫଟୋ ଉଠେନେ, ଫଟୋ ଉଠେନେ।
କୋଉଠି?
ଏଇଟା
ଶଳା, କହିଲି ଫଟୋ ମୋର ଉଠା।
ଆମର ଲୋକେସନ୍ କେଉଁଠି କ'ଣ ଅଛି?
ଭୋକ ଲାଗିଲାଣି।
ଏଇଟା ଫଟୋ ଉଠା ଚାଲିଛି ଆମର ଲୋକେସନ୍ଟା
ମୁତିସିଲି ସିଲ୍, ମୁତିସିଲ, ମୁତିସିଲ ମାର।
କୋଉଠି? ଏକ୍ସପ୍ଲାନେଟ୍ ଗଳି ନା? ଏଠି ପଚାରିଦେଲେ ହବ ଏକ୍ସପ୍ଲାନେଟ୍ ଗଳି କୋଉଠି।
ଏଇଠୁ ମାରୁନି, ଏଇଠୁ ମାରୁନି। ସେଇଠି କେତେ କିଲୋମିଟର ଦେଖାଉଛି? ଅଟୋ ଧରିକି ପଳେଇବା।
ଭାଇ, ଟ୍ରାଫିକ୍ ନିୟମ ମାନେ ଏଠି ପୁରା କଡ଼ାକଡ଼ି।
ହଁ, କ'ଣ ବନେଇଛି? ହଁ, ଟାଉନ ବସ୍ରେ ଯିବା
ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ ନା କୃଷ୍ଣା? କ'ଣ କରିବା, ଚାଲି ଚାଲି ଯିବା କି ନାଇଁ? ତ ଚାଲ ଚାଲ, ସେପଟେ ପାରିବା।
ନା, ଟାଉନ ବସ୍ରେ ଯିବାକୁ ପଡ଼ିବ ପରା। ଟିକେ ରହ।
ମାନେ ଏତେ ସବୁ ବସ୍ ଯିବା ଆସିବା କରୁଛି ଏଠି, ମାନେ ଗୋଟେ ମାନେ ୱାନ୍ ବାଇ ୱାନ୍ କରି ଛାଡ଼ୁଛନ୍ତି ଟ୍ରାଫିକ୍, ମାନେ ଯେତେ ସବୁ ଟ୍ରାଫିକ୍ ପୋଲିସ ଅଛନ୍ତି ସବୁ ୱାନ୍ ବାଇ ୱାନ୍ କରି ଛାଡ଼ୁଛନ୍ତି। କିନ୍ତୁ ସିଷ୍ଟମଟା ବଢ଼ିଆ ଲାଗୁଛି। ଆମେ ଯେମିତି ଆସିଲୁ ସେଠି ବସ୍ ତ ପାଇଯାଇଛୁ। ଏବେ ଭାଇ ବସ୍ ଛାଡ଼ି ମାନେ ଛାଡ଼ୁଛି। ଭାଇ, ଭୟଙ୍କର ଗହଳି, ମାନେ ଏମିତି ଗହଳି ମାନେ କେବେ ମୁଁ ଦେଖିନଥିଲି। ପୁରା ରଥ ଭଳିଆ ଭିଡ଼ ଭାଇ ଏଠି। ପୁରା ଭିଡ଼େଇ ଭିଡ଼େଇ ଗାଡ଼ି ଚଲାଉଛନ୍ତି, ମାନେ ଗୋଟେ ଇଞ୍ଚେ ବି ଛାଡ଼ୁନାହାନ୍ତି। ଯଦି ଇଞ୍ଚେ ମାନେ ଟିକେ ଏପଟ ସେପଟ ହବ, ଖାଇଯିବ ନା। ମାନେ ଏଠି ବସ୍ରୁ ହାତ କାଢ଼ି ହେବନି, ସେଇ ଟାଇପ୍ର ଚଲାଉଛନ୍ତି। ତ ଭାଇ ପୁରା ମୋର ସିନସିୟରଲି ଚଲାଉଛନ୍ତି, ପୁରା ମଜା ଆସିଯାଉଛି ଭାଇ।
ହଁ।
କେମିତି ଲାଗୁଛି?
ଗରମ ଲାଗୁଛି।
ଗରମ ତ ଲାଗୁଛି, ଆଉ କେମିତି ଲାଗୁଛି?
ବୋର୍ ଲାଗୁଛି, ବିରକ୍ତ ଲାଗୁଛି।
ମାନେ ଖିଆ ହେଇନି ନା ସକାଳୁ ସେ?
ବସିକି 7-8 ଘଣ୍ଟା।
ଟୋଟାଲ 8 ଘଣ୍ଟା ବସା ହେଇଛି କହିତେ ଗଲେ। କୃଷ୍ଣ ଭାଇ, ଏଠି ବାଇକ୍ ଚଲେଇ ହବ ନା ନାଇଁ?
ହଁ? ଗାଡ଼ି?
ମାନେ ବାଇକ୍ ଚଲେଇ ହବ କି ନାଇଁ ଏଠି?
ଆରାମ।
ମାନେ ଭାଇ ପୁରା ଏକ୍ସପିରିଏନ୍ସ ଡ୍ରାଇଭର ଦରକାର ନା ଏଠି, ନହେଲେ ଭାଇ ଖାଇଯିବ ସେଟା। ମାନେ କୃଷ୍ଣା ଭାଇକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ମାନେ କ'ଣ କି ନା କ୍ୟାମେରା ଦେଇଥିବାରୁ। ଆଉ ନେ ବ୍ଲଗ୍ କର, ପୁରା ଚଲେଇଛେ, କ୍ୟାମେରାର ବ୍ଲଗ୍ ଚଲେଇଛେ ଆଉ।
ଷ୍ଟେସନ ଯାଉଛି, ଯାଉଛି, ସେମ୍ ଟ୍ରେନ୍ଟା କେତେବେଳେ ଅଛି ଆମର?
ତ ଭାଇମାନେ ଦେଖିପାରୁଥିବେ, ଏବେ ଆମେ ଟ୍ରେନ୍ ପୁରା ମସ୍ତାନି କରିଛୁ, ମାନେ ଅଲଗା ପ୍ରକାର ମସ୍ତାନି କରାହେଉଛି। ଏବେ ଜଷ୍ଟ ଆମେ ଖଡ଼ଗପୁର ପାର ହେଇଛୁ। ଖଡ଼ଗପୁର ମାନେ ଆମ ବାଲେଶ୍ୱର ଆଡ଼ୁ ଖଡ଼ଗପୁର ଗଲାବେଳେ ଯେଉଁଟା ଷ୍ଟେସନ, ସେଇଠି ଆମେ ପହଞ୍ଚିଛୁ। ଏଟା ହେଲା ଜଳେଶ୍ୱର। ତ ଜଳେଶ୍ୱର ପର୍ଯ୍ୟନ୍ତ ଯିବା, ତାପରେ ସେପଟେ ମାନେ ମୁଁ କିଛି ଅପଡ଼େଟ୍ ଜଣେଇନି ଆସିଲା ପରେ।
ଆମେ ରିଟର୍ନ ଏଇଥିପାଇଁ ଆସିଲେ ଭାଇ, ସେଦିନ କଥା କହିହେବନି ଭାଇ, ବହୁତ କଷ୍ଟ। ଓହୋ ହୋ ହୋ ହୋ, ସକାଳୁଠୁ ନ ଖାଇକି ନ ପିଇକି ଦିନ 4ଟା 5ଟା ବେଳେ ଖାଇଛେ। ଟ୍ରେନ୍ ବି ନଥିଲା ଟ୍ରେନ୍ ଭାଇ। ଓହୋ ହୋ ହୋ, ଯେଉଁ ଗୋଟେ ଟ୍ରେନ୍ ଥିଲା ସେଇଟା 5ଟା ବେଳେ ଥିଲା, ତାକୁ ଯଦି ମିସ୍ କରୁଛେ ରାତି 9ଟା 10ଟା ବେଳେ ଥିଲା। ଟ୍ରେନ୍ ବି ନଥିଲା, ତେଣୁ ବାଧ୍ୟ ହେଇକି ଆମେ ଆସିଲା। ଆଉ ଭିଡ଼ିଓ ଫିଡ଼ିଓ ବନେଇନେ। ଆଉ ଏତେ ଅପରିଷ୍କାର କାଲକାଟା, ଭଗବାନ, ଏକ୍ସପିରିଏନ୍ସ ପୁରା ବେକାର ହେଇଗଲା ମୋର, ପୁରା ବାଜେ, ପୁରା ବେକାର। ମାନେ ମୁଁ କେବେ ଯାଇଥିଲି, ମୋ 6 କ୍ଲାସ୍ର, ସରି, ମୋ 8 କ୍ଲାସ୍ରେ ଯାଇଥିଲି। ଆଜି କେତେ ବର୍ଷ ତଳେ ହେବ? 8 କ୍ଲାସ୍ ମାନେ 2005ରେ। 2005ରେ ଥରେ କାଲକାଟା ଯାଇଥିଲି। ସେତେବେଳେ ଛୋଟ ହେଇଥିଲି, ମୋର ସେତେ ଜ୍ଞାନ କିଛି ନଥିଲା। ତାପରେ ଏବେ ଯେବେ ଗଲି, ମୁଁ କହିଲି କିଛି ଗୋଟେ ହେଇଥିବ ସେଠି, ମାନେ କାଲକାଟା। କିନ୍ତୁ ଭାଇ ସେଠି ଦେଖିଲା ପରେ ମୋ ମନ ମରିଗଲା, ମୋ ଏକ୍ସପିରିଏନ୍ସ ପୁରା ବେକାର ହେଇଗଲା। କାଲକାଟା ଏତେ ବାଜେ, ଏତେ ଅପରିଷ୍କାର। ମାନେ ହାୱଡ଼ା ଷ୍ଟେସନଟା ଗୋଟେ ମାନେ ଭାବିଥିଲି କେତେ ବଡ଼ ହେଇଥିବ, କିଛି ଗୋଟେ ହେଇଥିବ, ଏତେ ବାଜେ, ଏତେ ଅପରିଷ୍କାର, ଗୋଟେ ବସିବା ପାଇଁ ଜାଗା ନାହିଁ, ପିଇବା ପାଇଁ ପାଣି ନାହିଁ, ଏତେ ଖରାପ ଲାଗିଲା, ଛି। ଗୋଟେ ଖାଇବା ପାଇଁ ହୋଟେଲ ମିଳିଲାନି। ମାନେ ଷ୍ଟେସନ ପାଖରେ ହୋଟେଲ ଗୁଡ଼ା ଅଛି, ସେଠି ମାନେ କୁକୁର ବି ଖାଇବନି। ମାନେ ଏତେ ବାଜେ, ପଇସା ନେଲା 70-80 ଟଙ୍କା ଲେଖା, ସେଗୁଡ଼ା କୁକୁର ବି ଖାଇବନି। ମାନେ କୁକୁରକୁ ଫିଙ୍ଗିଦେଲେ ଯେଉଁ ଖାଇବା ଭଲ ଥାଏ, ତାଠୁ ବି ଆହୁରି ଖରାପ ଖାଇବା। ଏତେ ବାଜେ ଖାଇବା ଦେଲା, ଛି ଭାଇ। ପଳେଇ ଆଇଲେ। ଯେଉଁ କାମରେ ଯାଇଥିଲେ କ୍ୟାମେରା ଫ୍ୟାମେରା କିଛି କିଣି ହେଲାନି, ପୁରା ପାଣି ଫାଣି ପିଇତେ ମିଳିଲାନି, ବହୁତ ହଇରାଣ ହେଇକି ପଳେଇ ଆଇଲେ। ନେକ୍ସଟ ଗୋଟେ କେବେ ପୁଣି ଯିବା। କିନ୍ତୁ ଫାଷ୍ଟ ଏକ୍ସପିରିଏନ୍ସ ପୁରା ବେକାର, ବାଜେ, ପୁରା ଫାଲତୁ। ସେଥିପାଇଁ କାଲକାଟାରୁ ପଳେଇ ଆସିଲା। ଭିଡ଼ିଓ ଫିଡ଼ିଓ ବନେଇ ପାରିଲାନି, ଯାହା ସେଇ ଜଗତ ବନେଇଛି। ଆଉ ନହେଲେ ଭାଇ ମୁଁ ତ ଜମା କ୍ୟାମେରା ଧରିନି। ଆଉ ଯେଉଁ ଟ୍ରେନ୍ରେ ଗଲେ ଶଳା କୁକୁର ଟ୍ରେନ୍ ଭାଇ। ସକାଳଠୁ ଆମେ ବସିଛେ, ଦିନ କେତେ 1, 2ଟା 3ଟା ବେଳେ ପହଞ୍ଚିଲା, 2ଟା 2:30 ବେଳେ ପହଞ୍ଚିଲା। ସେଠୁ ଯାଇକି ପୁଣି ବର୍ଷା ହେଲା, ଏତେ ଅପରିଷ୍କାର, ଛି ଛି ଭଗବାନ, ଓହ ଯାହା ଅବସ୍ଥା ହେଲା, ଓହ ହେ, ସେଥିପାଇଁ ପଳେଇ ଆସିଲେ। ନେକ୍ସଟ ଗୋଟେ କେବେ ପ୍ଲାନ୍ କରିକି ଯିବା, ଦେଖିବା କେମିତି କ'ଣ ହେଉଛି।
ସେଥିପାଇଁ ଆମେ କାଲକାଟାରୁ ପଳେଇ ଆସିଲେ। ଆଉ ଭିଡ଼ିଓ ଫିଡ଼ିଓ ସେଥିପାଇଁ ବନେଇ ନଥିଲେ। ଖାଇବା ପୁରା ବାଜେ ଭାଇ, ସେ ଭାତ, ସେ ଡାଲି, ଭଗବାନ! ଏ ହୋ, ମୋତେ ଲାଗୁଛି ସେ ଗଙ୍ଗା ନଦୀ ପାଣି ଆଣିକି ଦେଇ ଦେଉଛନ୍ତି ଡାଲିର। ଛି ଭଗବାନ! ମାନେ ମୁଁ ତ ଭେଜ୍ ଖାଏ, ମୋତେ ଯେତେ ଖରାପ ଖାଇବା ଦେ ଖାଇଦେବି ମୁଁ ଭାଇ, କିନ୍ତୁ ସେଇଟା ଏତେ ଖରାପ ଥିଲା ଯେଉଁଟା କହି ହିଁ ହେବନି। ଖରାପର ଗୋଟେ ଲେବୁଲ୍ ଥାଏ, ଇଏ ଆହୁରି ଲେବୁଲ୍ ଖରାପ। ଛାଡ଼, ବେକାର ବେକାର, ପୁରା ବାଜେ, ଛାଡ଼। ସେଥିପାଇଁ ଆମେ ପଳେଇ ଆସିଲେ।
ମାନେ ଯାହା ତ ଆଜି ଖାଇବାର ବି ଟାଇମ୍ ଟେବୁଲ୍ରେ ହେଇପାରିଲାନି, ମାନେ କିଛି ବି ଟାଇମ୍ ଟେବୁଲ୍ରେ ହେଇପାରିଲାନି। ଯିଏ ବି ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।